ପଦ୍ମପୁର ଉପନିର୍ବାଚନ ପ୍ରଚାର ଭିତରେ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଶ୍ନଭରା ଭିଡିଓ ଭାଇରାଲ। ଆପଣଙ୍କ ଘରେ ବି ଝିଅ ଥିବ, କେମିତି ମହିଳାମାନଙ୍କୁ କରୁଛ ଅପମାନ? ବର୍ଷା ବିବାହିତ ହୋଇଥିବାରୁ ନିର୍ବାଚନ ପରେ ସେ ଚାଲିଯିବେ ବୋଲି କହିଥିଲେ ବିଜେପି ନେତା। କାଲି ପଦ୍ମପୁରରେ ପାୱାର ଶୋ କରିବ ବିଜେଡି। ମଇଦାନକୁ ଓହ୍ଲାଇବେ ବିଜେଡି ନମ୍ବର 1 ପ୍ରଚାରକ ନବୀନ ପଟ୍ଟନାୟକ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଅପରାଜିତା ଷଡ଼ଙ୍ଗୀ। 3 ଦିନ ହେଲା ପ୍ରଦୀପଙ୍କ ପାଇଁ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଚାଲିଛି ଶିଳ୍ପ ମହାକୁମ୍ଭ। ଦ୍ୱିତୀୟ ଦିନରେ ଶିଳ୍ପ କ୍ଷେତ୍ରରେ ମୁଖିଆମାନଙ୍କୁ ନେଇ ଚାଲିଛି ସ୍ୱତନ୍ତ୍ର ଅଧିବେଶନ ପ୍ଲେନାରୀ ସେସନ। ଏଥର ଯୋଗଦେବେ ଏଲ୍ ଏନ୍ ମିତ୍ତଲ, କୁମାର ମଙ୍ଗଳମ, ନବୀନ ଜିନ୍ଦଲ, ଆନନ୍ଦ ମହିନ୍ଦ୍ରାଙ୍କ ସମେତ ବହୁ ଶିଳ୍ପପତି। ଇଡିରେ ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଅର୍ଚ୍ଚନା ନାଗ ମାମଲାରେ ଆର୍ଥିକ କାରବାରର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଜଗବନ୍ଧୁଙ୍କ ଜାମିନ ଆବେଦନ ଖାରଜ, ବେଲ୍ ପାଇଁ ଉପର କୋର୍ଟ ଗଲେ ଅର୍ଚ୍ଚନା। ପୁରୀ ଗୁଣୁପୁର ଟ୍ରେନ୍ରେ ଯାତ୍ରୀଙ୍କୁ ନିଶା ଦେଇ ଲୁଟ୍। ପଇଡ଼ରେ ନିଶା ଦ୍ରବ୍ୟ ଦେଇ ଗୋଟିଏ ପରିବାରର 4 ଜଣଙ୍କଠାରୁ ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ହସ୍ପିଟାଲରେ ଭର୍ତ୍ତି। ଜଣକ ଚେତା ଫେରିଥିବା ବେଳେ 3 ଜଣ ବେହୋସ। ଆଜି ଗୁଜରାଟ ବିଧାନସଭାର ପ୍ରଥମ ପର୍ଯ୍ୟାୟ ମତଦାନ। 19 ଜିଲ୍ଲାର 89 ବିଧାନସଭା ଆସନ ପାଇଁ ଚାଲିଛି ଭୋଟ। ପ୍ରତିଦ୍ୱନ୍ଦିତା କରୁଥିବା 788 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି 39 ଲକ୍ଷ ଭୋଟର। ଶାନ୍ତି ଶୃଙ୍ଖଳାର ସହ ମତଦାନ ସାରିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ବନ୍ଧୁ ଗାଁରେ ବାଘ ଆତଙ୍କ ପରେ ସତର୍କ ବନ ବିଭାଗ। ସର୍ବସାଧାରଣ ବୈଠକ ଡାକି ଆଲୋଚନା ସହ ଲୋଡ଼ିଲା ସହାୟତା। 3 ଦିନ ଧରି ସିସିଟିଭିରେ କଏଦ ହୋଇଛି ବାଘର ଚିତ୍ର। ସେପଟେ ଆଜି ଫେରିଯିବ ହାଇଦ୍ରାବାଦରୁ ଆସିଥିବା ଟିମ୍। ଆଜି ବିଶ୍ୱ ଏଡ୍ସ ଦିବସ। ଏବେ ବି ଗଞ୍ଜାମ 1 ନମ୍ବର। ଚିହ୍ନଟ ହେଲେଣି 17,000 ପଜିଟିଭ୍। ରାଜ୍ୟରେ ପ୍ରତି 10,000ରେ ଚିହ୍ନଟ ହେଉଛନ୍ତି 16 HIV ଆକ୍ରାନ୍ତ। ବିଭିନ୍ନ ସ୍ଥାନରେ ଚାଲିଛି ସଚେତନତା ରାଲି। କନକ ନ୍ୟୁଜ୍ରେ ଏଡ୍ସର କାହାଣୀ କହିଲେ ପୀଡ଼ିତ।